ଗ୍ୟାରେଜ ମିସ୍ତ୍ରୀଙ୍କୁ ରାତି ଅଧରେ ଗୋଡ଼େଇ ଗୋଡ଼େଇ ହାଣିଲେ, ଦେହ ସାରା କ୍ଷତ ଚିହ୍ନ, କିନ୍ତୁ ପୋଲିସ ପାଲଟିଛି ନୀରବଦ୍ରଷ୍ଟା। ଏମିତି ଏକ ଅଭିଯୋଗ ଆସିଛି ବର୍ତ୍ତମାନ କମିଶନରେଟ୍ ପୋଲିସକୁ। ତେବେ ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି, ତାଙ୍କର ଅବସ୍ଥା ଧୀରେ ଧୀରେ ସୁଧୁରୁଛି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିବା ପରେ ସେ ବର୍ତ୍ତମାନ ସୁଦ୍ଧା ଆସି ପୋଲିସ କମିଶନରେଟ୍ରେ ଆସି କମ୍ପ୍ଲେନ୍ ଦେବା ପାଇଁ ଆସୁଛନ୍ତି। ତାଙ୍କ ମୁଣ୍ଡ ଏବଂ ତାଙ୍କର ଫୋରହେଡ଼୍ କଥା କୁହନ୍ତୁ, ତାଙ୍କ ଓଠ କଥା କୁହନ୍ତୁ, ଦୁର୍ବୃତ୍ତମାନେ ରାତିରେ ଏଭଳି ଭାବରେ ଆକ୍ରମଣ କରିଥିଲେ ଯେ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆଜ୍ଞା, ଆପଣଙ୍କୁ ଯେଉଁ ଆକ୍ରମଣ କରାଗଲା, ୟା ପରେ ଆପଣଙ୍କ ଅଭିଯୋଗ ହେଉଛି ଯେ ପୁଲିସ ରିପୋର୍ଟ ନେଉନି, ସତ?
ସତ।
କ'ଣ ଆଜ୍ଞା ଅଭିଯୋଗ ଆପଣଙ୍କର?
ଅଭିଯୋଗ ଯେ ମୁଁ 15 ତାରିଖ ଦିନ ମଞ୍ଚେଶ୍ୱର ଥାନାରେ କେସ୍ କରିଥିଲି। ମଞ୍ଚେଶ୍ୱର ଥାନାବାଲା ମୋତେ 15ରୁ 17 ଦିନ ହେଇଗଲା, ମୋତେ ଫେର ଆଉ ଥରେ କହୁଛନ୍ତି ଯେ ରିପୋର୍ଟ ଆଉ ଥରେ ଲେଖିବା ପାଇଁ। ମାନେ କେସ୍ ଏପର୍ଯ୍ୟନ୍ତ ଇଏ ହେଇନି, ମୋତେ କହନ୍ତି ଆଉ ଥରେ ଲେଖିବା ପାଇଁ, ଫେର ଆଉ ଥରେ ଡେଟ୍ ପକାଇବାକୁ କହନ୍ତି। ମୋତେ କହନ୍ତି ଯେ କାଲିର ଡେଟ୍ ପକାଇକି, 1 ତାରିଖ ଡେଟ୍ ପକାଇକି ଆଉ ଥରେ ଏଫଆଇଆର୍ ଲେଖିକି ଦିଅନ୍ତୁ।
କାହିଁକି, କ'ଣ ପାଇଁ?
ସେ କହନ୍ତି ଯେ ଆମେ ପିଲା ଲୁଚିକିରି ବୁଲୁଛି, ଆମେ ପିଲାଙ୍କୁ ପାଉନୁ, ଖୋଜୁଛୁ, ଏମିତି ହେଇକିରି ମୋତେ କହନ୍ତି ଆଉ ଥରେ ଏଫଆଇଆର୍ ଲେଖିବାକୁ କହନ୍ତି।
ପୋଲିସ ଏଫଆଇଆର୍ ରେଜିଷ୍ଟ୍ରେସନ କରିବାରେ ଅସୁବିଧା କୋଉଠି ରହୁଛି?
ଏଇଟା ମୁଁ ତ ଜାଣିନି। ପୁଲିସ ହିଁ କିଛିଟା କ'ଣ ହେଇଥିବ, ମୁଁ ଜାଣିନି କିଛି ନା। ପୁଲିସ ହିଁ ଏଫଆଇଆର୍ ଏପର୍ଯ୍ୟନ୍ତ ରେଜିଷ୍ଟର ହେଇନି।
ଆପଣଙ୍କ ଏ ମୁଣ୍ଡରେ ଏବଂ ଫୋରହେଡ଼୍ରେ, ମୁଣ୍ଡରେ, ଅପର ଲିପ୍ସରେ ଯେଉଁ ସବୁ ଚୋଟ ପଡ଼ିଛି, ଦାଗ ପଡ଼ିଛି, ଏସବୁ କ'ଣ ଆଗରୁ ଥିଲା ନା ଏଇ ଘଟଣା ଯୋଗୁଁ?
ଏଇ ଘଟଣା ଯୋଗୁରୁ ମୋ ମୁଣ୍ଡରେ 15ଟା ଖଣ୍ଡେ ଷ୍ଟିଚ୍ ପଡ଼ିଛି।
ଓକେ, ଆପଣ ଜଣେ ଗ୍ୟାରେଜରେ ମିସ୍ତ୍ରୀ ଭାବେ କାମ କରନ୍ତି, ଏମିତି କ'ଣ ଗୋଟେ ଗ୍ୟାରେଜ ମିସ୍ତ୍ରୀ ଉପରେ ରାଗ ରହିବ ଯେଉଁଥିପାଇଁ ଆପଣଙ୍କୁ ରାସ୍ତା ଉପରେ ଲୋକମାନେ ଆସିକି ହାଣିବେ?
ସେଇଟା ତ ମୁଁ ଜାଣିନି କିଛି ନା।
ପୁରା ଘଟଣାଟା ଆଜ୍ଞା କ'ଣ ଥିଲା କହିଲେ?
ମୁଁ ରାତିରେ ଶୋଇଥିବା ଅବସ୍ଥାରେ ମୋତେ ଆସି ଡାକିଲେ ଦୁଇ ଜଣ ବ୍ୟକ୍ତି। ଡାକିଲା ପରେ ମୁଁ ଗଲି ଉଠିକିରି, କହିଲେ ଯେ ଗାଡ଼ି ଖରାପ ହେଇଛି ଭାଇ, ଷ୍ଟାର୍ଟ ହେଉନି, ଆସିକି ଟିକେ ଦେଖିଦିଅ। ଗଲା ପରେ ସେଠି ଲୁଚିକି ଥିଲେ 6-7 ଜଣ ଖଣ୍ଡେ ଲୁଚିକି ଥିଲେ। ସେଠି ମୁଁ ପହଞ୍ଚିଯିବା ମାତ୍ରେ ମୋତେ ହେଲମେଟ୍ରେ ଆଗ ମୋ ମୁହଁକୁ ପକେଇଲେ। ମୁଁ ସେଠି ପଡ଼ିଯିବା ପରେ ମୋତେ ସମସ୍ତେ ମିଶିକି ବାଡ଼େଇଲେ।
କେତେ ଜଣ ବାଡ଼େଇଲେ?
6-7 ଜଣ ଖଣ୍ଡେ ଅଛନ୍ତି।
ଯୋଉ 2 ଜଣ ଡାକିବା ଆସିଲେ, ଚିହ୍ନିଛ କାହାକୁ?
ସେ 2 ଜଣ, ତାଙ୍କ ଯିଏ ଜଣେ ଯିଏ ବାଡ଼ଉଥିଲା, ଲୁଚିକି ଥିଲା ଯିଏ ସେଠି, ସେ ଯାଉ ଚିହ୍ନିଛି ଜଣେ, ଦୀପକ ମଙ୍ଗରାଜ।
ସେ କିଏ ସେ?
ସେ ହେଉଛି ମଳିପଡ଼ାର, ସମ୍ ହସ୍ପିଟାଲ ମଳିପଡ଼ାର ଦୀପକ ମଙ୍ଗରାଜ ତା ନାଁ।
ମାନେ ଆପଣଙ୍କର କ'ଣ କିଛି ଝଗଡ଼ା ହେଇଥିଲା କି ଗ୍ୟାରେଜକୁ ନେଇକି?
ଗ୍ୟାରେଜକୁ ନେଇ ପୂର୍ବରୁ ନେଇ ଆମେ ସୋଦାସୋଦି ଟିକେ ହେଇଥିଲୁ, ସେତିକି।
ତ ସେଥିପାଇଁ ରାତିରେ ଆସି ଡାକିକି ଆପଣ ହାଣିଲେ?
ଡାକିକି ଆସି ଆଣିଲେ।
ଓକେ, ଆପଣ ତାପରେ ଆପଣ ଘଟଣାସ୍ଥଳରେ PCR ଯାଇଥିଲା କି ଆପଣ ହସ୍ପିଟାଲ ଯାଇଥିଲେ, ଇଞ୍ଜୁରି ରିପୋର୍ଟ ଥିଲା?
ହଁ, ଇଞ୍ଜୁରି ରିପୋର୍ଟ ଅଛି। PCR ମୋତେ ନିଜେ ବି ନେଇକି ଯାଇଥିଲା, ଆମ୍ବୁଲାନ୍ସ ନେଇକି, PCR ନିଜେ ନେଇକି ଯାଇଥିଲା ମୋତେ ହାଇଟେକ୍ ମେଡ଼ିକାଲ।
କେବେ, କେତେ ରାତିରେ?
14 ତାରିଖ ଦିନ ରାତି 12:30 ସୁଦ୍ଧା ମୋତେ ନେଇକି ଯାଇଥିଲା, 12ଟା 12:30।
ଆପଣଙ୍କ ଇଞ୍ଜୁରି ରିପୋର୍ଟ ବି ଅଛି?
ଆଜ୍ଞା।
ଓକେ, ତ ଯଦି ଇଞ୍ଜୁରି ରିପୋର୍ଟ ଦେଖିବା, ଏଥିରେ ଅପର ଲିପ୍ସରେ କେମିତି 2 ଇଣ୍ଟୁ 1 ସେଣ୍ଟିମିଟରର ରହିଛି, ତାଙ୍କ ମାନେ କ୍ଷତ ଚିହ୍ନ ରହିଛି। ସେଭଳି ଭାବରେ ତାଙ୍କର ଫୋରହେଡ଼ର କଥା ମଧ୍ୟ, ଲେଫ୍ଟ ଫୋରହେଡ଼ର କଥା ମଧ୍ୟ ଲେଖା ହେଇଛି ଏବଂ ତାଙ୍କର ଯାହା ସବୁ ଇଞ୍ଜୁରି ଥିଲା ଏଥିରେ ସ୍ପଷ୍ଟ ଭାବରେ ଏଇଟା ହାଇଟେକ୍ ମେଡ଼ିକାଲର ହସ୍ପିଟାଲର ରହିଛି, ଇଞ୍ଜୁରି ରିପୋର୍ଟ ରହିଛି ଏବଂ ତାକୁ ନେଇକି ରିପୋର୍ଟ ମଧ୍ୟ ଥାନାରେ ଦେଇଛନ୍ତି, କିନ୍ତୁ ଏହା ରେଜିଷ୍ଟ୍ରେସନ ହେଇନି। ଯାହା ହେଉଛି ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା ଯେ ବିଭିନ୍ନ ସମୟରେ କମ୍ପ୍ଲେନ୍ ହେଉଛି କିନ୍ତୁ ପୁଲିସ ଧରିପାରୁନି, ତାହା ଅଲଗା କଥା। କିନ୍ତୁ ୟାରି ଭିତରେ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା ଯେ କମ୍ପ୍ଲେନ୍ କରାଯାଉଛି ଏବଂ ଯିଏ ରହିଛନ୍ତି, କମ୍ପ୍ଲେନାଣ୍ଟ ରହିଛନ୍ତି ବା ଯିଏ ଅଭିଯୋଗକାରୀ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ କମ୍ପ୍ଲେନ୍ ଚେଞ୍ଜ କରିବା ପାଇଁ। ତ ଏଇ ଘଟଣା ବରିଷ୍ଠ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏ ଅସହାୟ ଯୁବକ ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୋଲିସ ଅଫିସରେ ଆସିକି ହାଜର ହୋଇଛନ୍ତି ଏବଂ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଦେଖା କରିବେ। କିନ୍ତୁ ଗୋଟେ ଥାନା, ମଞ୍ଚେଶ୍ୱର ଥାନା ପୋଲିସ କାହିଁକି ଏ ସାମାନ୍ୟ ଘଟଣାକୁ ଏଫଆଇଆର୍ ରେଜିଷ୍ଟ୍ରେସନ କରୁନି, କାହିଁକି ଏ କମ୍ପ୍ଲେନ୍କୁ ନେଇକି ରେଜିଷ୍ଟ୍ରେସନ କରାଯାଉନି ଏବଂ ଅଭିଯୁକ୍ତମାନେ କୁଆଡ଼େ ଗଲେ, କାହିଁକି ଏ ବ୍ୟକ୍ତି ଜଣକ ବାରମ୍ବାର ଦୌଡ଼ୁଛନ୍ତି, ପାଖାପାଖି 15 ଦିନ ପରେ ବି ପୁଲିସ କାହିଁକି ଚୁପ୍, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ଉଠୁଛି। କ୍ୟାମେରା ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।